Hello friends, good afternoon. ଆମେ ବର୍ତ୍ତମାନ ଗାଧୋଇ ବାହାରିଲୁ ଏବଂ ସ୍ୱାଧୀନର ଗାଡ଼ିରେ ପ୍ରେସର୍ ନାହିଁ, ତେଣୁକରି ଆମେ ପ୍ରେସର୍ ଦେଇଦେଲୁ ଏବେ। ବର୍ତ୍ତମାନ ସ୍ୱାଧୀନ ବାବୁ ଗାଡ଼ି ଷ୍ଟାର୍ଟ କରିବେ। ଆଉ ସିପୁନ ବାବୁ ଆଜି ହେୟାର କଟିଂ ଦେଇଛନ୍ତି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଆପଣଙ୍କୁ ଦେଖେଇବୁ ଚକ ଡ୍ୟାମ୍, ଯେଉଁଟାକି ରାୟଗୁଡ଼ି ଗ୍ରାମରେ ଅଛି।
ଓହୋ।
ଆମେ ବର୍ତ୍ତମାନ ଯାଉଛୁ ଚକ ଡ୍ୟାମ୍। ତ ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଆମ କାଜୁ ଫିଲ୍ଡରେ। ଆଉ ସ୍ୱାଧୀନ ବାବୁ ଗାଡ଼ି ଚଲାଉଛନ୍ତି ପୁରା ଫୁଲ୍ ଷ୍ଟାଇଲରେ। ସ୍ୱାଧୀନ ବାବୁ ବାଟ ବି ବଣା ହେଇଗଲେ, ବାଟ ଫୁଲ୍ ବଣା। ତେଣୁକରି ଆମେ ଏବେ ବାଟ ଖୋଜି ଖୋଜିବୁ, ଯିବୁ କେମିତି ଦେଖିବା।
ବର୍ତ୍ତମାନ ବାଟ ମିଳିଗଲା।
ବର୍ତ୍ତମାନ ବାଟ ମିଳିଗଲା। ଦେଖନ୍ତୁ ଆପଣମାନେ ଏଇ ରାସ୍ତାରେ।
ସାମ୍ନା ସାଇଡ଼ରେ ଗୋଟେ ପାହାଡ଼ ଭଳି ଅଛି, ଗୋଟେ ପାହାଡ଼ ଭଳି ଅଛି।
ପାହାଡ଼।
ଆଗେ ଦେଖ।
ଆମେ ପଛରେ ଅଛୁ ଏବଂ ସେପଟେ ଦେଖନ୍ତୁ, ବହୁତ ସୁନ୍ଦର ଚାଷ ହେଉଛି। ଆମେ ବର୍ତ୍ତମାନ ଛୋଟ ଡ୍ୟାମ୍ ପହଞ୍ଚିଯାଇଛୁ।
ଏ ରାସ୍ତା ଦେଖା, ବଢ଼ିଆ ଦିଶୁଛି, ତଳ ଦେଖା।
ତ ବର୍ତ୍ତମାନ ସ୍ୱାଧୀନ ବାବୁ ଗାଡ଼ି ଷ୍ଟାଣ୍ଡ କରିଦେଇଛନ୍ତି।
ଜଙ୍ଗଲ ସିନ୍ଟା ଦେଖା ଏଇଟା।
ଆମେ ବର୍ତ୍ତମାନ ବହୁତ ବଡ଼ ଜଙ୍ଗଲରେ ଅଛୁ। ଦେଖନ୍ତୁ।
ଯାଉଛି ଦେଖା।
ଆଉ ସେପଟେ ଦେଖନ୍ତୁ, ମାଛ ଧରୁଛନ୍ତି। ଆମେ ଯାହା ଦେଖିଲୁ, ପାଣି ଏଠାରେ ସଫା ନାହିଁ, ଆମକୁ ଆଗକୁ ଯାଇତେ ପଡ଼ିବ। ସିପୁନ ବାବୁ ବୋତଲ ଏବଂ ପାଉଁରୁଟି ଆଣିଛନ୍ତି ଖାଇବେ ବୋଲି। ସେଇଠି ଯିବା, ଏଠି ଖସରା ବୋଲି ମନା କର। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଏବଂ ବର୍ତ୍ତମାନ ସ୍ୱାଧୀନ ବାବୁ ଗାଡ଼ି ଆଗକୁ ଆଣିବେ। ଆମେ ରଙ୍ଗ ରାସ୍ତା ବାଛି ନେଇଛୁ। ୱାଓ, ସିପୁନ ବାବୁ ବ୍ୟାକ୍ ଫ୍ଲିପ୍ ଶିଖିବେ। ସେ ପୁରା ଜୋସ୍ ଦେଇଛନ୍ତି ବ୍ୟାକ୍ ଫ୍ଲିପ୍ ଶିଖିବେ ବୋଲି, କିନ୍ତୁ ଥୁମୁଣି ବାଜିଛି ଖୁଟାରେ। ହେବ ହବ, ଆସ୍ତେ ଆସ୍ତେ ହେବ। ଡେଲି ଶିଖିନେ ହେବ, ଡେଲି ଶିଖିନେ ହେବ।
ଆରେ ବହୁତ ଟାଇମ୍ ଟାଇମ୍ କରି ହେଟା ତ ମାରିଦେବେ ପାଣିରେ।
ସ୍ୱାଧୀନ ବାବୁ ଥକିଗଲେ ଆଉ ସିପୁନ ବାବୁ ଏତେ ଥକି ଯାଇଛନ୍ତି, ସେ ଆଉ ଘରକୁ ଯାଇପାରିବେନି। ସେ ଏକାଥରେ 3ଟା ବେଳେ ଯିବେ। ସ୍ୱାଧୀନ ବାବୁ ବଢ଼ିଆ ଜାଗାରେ ଗାଡ଼ି ଷ୍ଟାଣ୍ଡ କରିଦେଇଛନ୍ତି। ହେଁ, ହଁ, ଜୟ ମହାକାଲ। ସିପୁନ ବାବୁ ଥକିଗଲେ, ଆମେ ଖାଇବାର ଆଣିଛୁ।
କିଛି କିଛି ଜିନିଷ ବର।
ଏବେ ସ୍ୱାଧୀନ ବାବୁ ବାହାରିବେ। ଗାଡ଼ିରେ ତାଙ୍କର ସିକ୍ରେଟ୍ ଜିନିଷ ଅଛି, ଦେଖିବା କ'ଣ କ'ଣ ଅଛି। ଏବଂ ଦେଖନ୍ତୁ, ମୋ ହାତଟି ଏଞ୍ଜଳିଗଲା, ତେଣୁକରି ସ୍ୱାଧୀନ ବାବୁ ଏବେ ବ୍ୟାଣ୍ଡେଜ୍ ଦେବେ। ଆଉ ଫେସ୍ ୱାଶ୍, କୋଲଗେଟ୍, ବ୍ରସ୍ ସବୁ ରଖିଛନ୍ତି ଗାଡ଼ିରେ। ଖାଇବୁ ବିସ୍କୁଟ।
ଆଉ ନାଇଁ ଦେଖା।
ଏବଂ ଏ ଦେଖନ୍ତୁ ୱାଟର ବୋତଲ। ଆପଣମାନେ ଭାବିବେ ଆମେ ମାଲ ପିଇବୁ ନା, ଆମେ ସାଧା ବାଲା, ଆମେ ମାଲ ପିଇବୁନି। ଆମେ ଖାଇବୁ ବାରମଜା ଏବଂ ଖାଇବୁ ଅଣ୍ଡା। ଅଣ୍ଡା ସିଝା ଆଣିଛୁ। ସିଝା ଆପଣଙ୍କୁ ଦେଖେଇବି, ଅଣ୍ଡା ସିଝା। ଦେଖନ୍ତୁ, ଏଇଟା ନ୍ୟୁ ଲକି ବେକେରୀରୁ କ୍ରିମ୍ ବିସ୍କୁଟ୍। ଏବେ ଆମେ କାଢ଼ିବୁ କ୍ରିମ୍ ବିସ୍କୁଟ୍ ଏବଂ ଏଗ୍ ଆଣିଛୁ, ଆମେ ଅଣ୍ଡା ଖାଇବୁ।
ଅଣ୍ଡା କେମିତି ଖାଇବ?
ଏଗ୍ ଆଣିଛୁ, ଅଣ୍ଡା ଖାଇଦେବୁ। ଆଉ ସିପୁନ ବାବୁ ଏଗ୍ ଆଣିଛନ୍ତି, ଅଣ୍ଡା ଖାଇଦେବେ ଏବେ।
This is ବାରମଜା।
This is ବାରମଜା, this is ବାରମଜା, this is Odia ଖାଦ୍ୟ।
ଆଉ ଶୁଙ୍କ ବାହାରିଥିବା ବାରମଜା।
This is root ଗଜା ଦିଅ। ଦେଖନ୍ତୁ, ଏ ହେଉଛି ସ୍ପେଶାଲ ବାରମଜା।
ଚାନାର ତାର ଗଜା ବାହାରି ଯାଇଛି।
ଚାନା କେମିତି ଗଜା ବାହାରିଛି।
ମାନେ ତାର ଭାଗ୍ୟ ବହୁତ ବଡ, ସେ ଆଉ ଥରେ ଗଛ ହେବାକୁ ଯାଉଛି।
ଆଉ ଥରେ ଗଛ ହେବାକୁ ଯାଉଛି।
ଯଦି ମଣିଷ ଖାଇଦେବ ପେଟକୁ ଯିବ, ଯଦି ତଳେ ପକେଇଦେଲେ ଗଛ ହବ।
ଗଛ ହବ। ଓକେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଖାଇସାରୁ, ଆପଣମାନଙ୍କୁ ଆଉ ଥରେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିବି ଆମେ କେମିତି ଗାଧୁଛୁ ଏବଂ ଡ୍ୟାମ୍ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଆମର ଟେଷ୍ଟି ଗଜା ବାଲା ବାରମଜା। ଏ ହେଉଛି ଅଣ୍ଡା। କାଲି ପହଞ୍ଚିଗଲୁ ଚକ ଡ୍ୟାମ୍। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଚକ ଡ୍ୟାମ୍। ତିନିଟା ଫେଜ୍ରେ ଡ୍ୟାମ୍ ଅଛି, ସେ ଆଗକୁ ଆଗକୁ ଅଛି। ଆମେ ବର୍ତ୍ତମାନ ଏଇଠି ଗାଧେଇବୁ। ଏ ହେଉଛି ଆମ ଗ୍ରାମର ଛୋଟ ଚକ ଡ୍ୟାମ୍। ଆମେ ବର୍ତ୍ତମାନ ସେ ଆଗରେ ଗାଧେଇବୁ, ବହୁତ ମସ୍ତି କରିବୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି।